ଜୟ ଜଗନ୍ନାଥ ଗାଇଡ୍ସ, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାହୁ ଏକ୍ସପ୍ରେସକୁ ଆପଣମାନଙ୍କୁ ଆଜି ଦେଖେଇବି। ହେଇ ଦେଖନ୍ତୁ, ମୋର ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଏ ଯେଉଁ ରାସ୍ତା ଫାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଯେଉଁ ଜଙ୍ଗଲ ଲୋକ ଆରପଟେ ଯିବା ପାଇଁ ରାସ୍ତା, ଯେଉଁ ମସ୍ତ ବିଚ୍ ସାଇଡ଼୍ ଅଛି, ଆପଣମାନଙ୍କୁ ଦେଖାଉଛି। ସେଇ ରାସ୍ତାରେ ପୁଣି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପୁଣି ଜଙ୍ଗଲ ବଢ଼ିଗଲାନି। ଏଇ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖାଉଛି। ଏଇ ଦେଖନ୍ତୁ ସେଇ ରାସ୍ତା। ଏଇ ଦେଖନ୍ତୁ, କଣ୍ଟିନ୍ୟୁ 2 ଦିନ ବର୍ଷା ପରେ ପୁଣି ଘାସ ଗୁଡ଼ିକ ବଢ଼ିଯାଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ମୋ ସହିତ ଜଣେ ଆସିଛନ୍ତି। ଏଇ ଦେଖନ୍ତୁ, ଭଲ କରି ଆପଣ କିଛି କୁହନ୍ତୁ, ମୋର ସବସ୍କ୍ରାଇବ୍ ମାନଙ୍କୁ କିଛି କହିଦିଅନ୍ତୁ। ଏମିତି ହାଁ କରିକି ଚାହିଁଲେ କ'ଣ ହେବ? ମୋ ସବସ୍କ୍ରାଇବକୁ କିଛି କୁହନ୍ତୁ, ଆପଣମାନଙ୍କୁ ଚିହ୍ନିବେ। ହ୍ୟାଲୋ ଗାଇସ୍, ସେ ତ କିଛି କହୁନାହାନ୍ତି। ନେକ୍ସଟ ଦେଖିବା ତାଙ୍କ ସହିତ ଯେଉଁ ସାଥୀ ଆସିଥିଲେ ସେ କେଉଁଠି ଗଲେ। ବୋଧେ ଏ ଜଙ୍ଗଲ ଏରିଆରେ କେଉଁଠି ଗୋଟେ ଲୁଚି ଗଲେ କି କ'ଣ ହଜିଗଲେ, ଜଣାପଡ଼ିବ ଆଉ ଟିକେ ସମୟ ପରେ। ଏଇ ଦେଖନ୍ତୁ ଗାଇସ୍, ଏଇ ଦେଖନ୍ତୁ ଭିଉଟା କେମିତି ହେଇଛି। ଏଇ ଦେଖନ୍ତୁ, ସମୁଦ୍ର ଦେଖାଗଲାନି। ଏଇ ଦେଖନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି କେମିତି ଭିଉ ରହୁଛି। ଏଇ ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଇଏ ଗୋଟେ ପାହାଡ଼ ଏରିଆ ପୁରା। ଏ ସେପଟେ ଟିକେ ଆଗକୁ ଗଲେ ସେପଟେ ସାଇଡ଼୍ରେ ସେ ଆଗୁଡ଼ା ଫୋର୍ଟରେ ଅଛି, ଯାହାକି ମୁଭିରେ ବି ଦେଖିବା ପାଇଁ ଆପଣଙ୍କୁ ମିଳିଥିବ। ଏଇ ଦେଖନ୍ତୁ, ଏ ଡଗି ଦଳ ପୁଣି ପଳେଇ ଆସିଲେ। ଏଇ ଦେଖନ୍ତୁ, ହାଇ ହାଇ କରିଦିଅ, ହାଇ। ଏଇ ଦେଖନ୍ତୁ ସେ ପାହାଡ଼ଟି, ସେଇ ଜାଗାରେ ବହୁତ ବହୁତ ଲୋକ ଆସିକି ବ୍ଲଗ ବନାନ୍ତି, ଡ୍ରୋନ୍ ବି ଉଡ଼ାନ୍ତି ସେଇ ଜାଗାରେ, ସେଇ ଜାଗା। ଏଇ ଦେଖନ୍ତୁ, ଇଏ ପୁରା ବିଚ୍ ସାଇଡ୍। ଆପଣଙ୍କୁ ଦେଖାଉଛି ଆଗକୁ ତଳକୁ କେମିତି ଭିଉଟା ହେଇଛି। ୱାଓ, କ୍ୟା ନଜାରା ହୈ! ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ହେଇଛି ନଜାରାଟା ଦେଖନ୍ତୁ, କେମିତି ଭିଉ ଲାଗୁଛି କମେଣ୍ଟ କରି କୁହନ୍ତୁ। ୱାଓ, ସଲିଡ୍ ହେଇଛି ୟାର। ଆପଣମାନଙ୍କୁ କେମିତି ଲାଗୁଛି ଇଏ ନୂଆ ଜାଗା? ଏଟା ହେଉଛି ଗୋଆରେ ସିକେରିମ୍ ବିଚ୍ ସାଇଡ୍, ବ୍ୟାକଗ୍ରାଉଣ୍ଡ ସାଇଡ୍, ପାହାଡ଼ ସାଇଡ୍ରେ ତଳେ ତଳେ ତାର ବ୍ୟାକଗ୍ରାଉଣ୍ଡଟା ଏମିତି ଭିଉ ଦେଖାଯାଉଛି। ସେପଟ ଲାଇନ୍ ଆପଣଙ୍କୁ ଯେଉଁ ଆର ବ୍ଲକରେ ଦେଖେଇଥିଲି, ତାଜ ହୋଟେଲ 5 ଷ୍ଟାର ଅଛି, ସେ ସେପଟ ଲାଇନ୍ରେ ଅଛି। ସେ ଯେଉଁ ଜାଗା ଦେଖୁନାହାନ୍ତି, ସେ ଆର ପଟେ। ଏଟା ହେଉଛି ସେ ତଳ ଦେଇକି ରାସ୍ତା। ଏଇ ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଭିଉ ଦେଖନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ଟିକେ ତଳକୁ ଯାଇକି ଆପଣଙ୍କୁ ଭିଉଟି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ଧୀରେ ଧୀରେ ଘାସ କଟା ସରିଲାନି। ଧୀରେ ଧୀରେ ପୁଣି ଏବେ ସିଜିନ୍ ଆସୁଛି, ଇଏ ମାସ ଲାଷ୍ଟ ସୁଦ୍ଧା ସିଜିନ୍, ସେଇଥିପାଇଁ ଏପଟେ ଘାସ ଗୁଡ଼ାକ କଟାଯିବ ଏପଟେ। ତାପରେ ବହୁତ ଟୁରିଷ୍ଟ ବି ଆସନ୍ତି ବୁଲିବା ପାଇଁ। ଏ ଦେଖନ୍ତୁ, ଇଏ ଦେଖନ୍ତୁ ଗାଇସ୍, ଇଏ ଯିବା ପାଇଁ ରାସ୍ତା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଯାଇକି ଦେଖାଉଛି। ଏ ଦେଖନ୍ତୁ, ଏ ଦେଖନ୍ତୁ ଗାଇସ୍, କିଛି ରାସ୍ତା ପଳେଇ ଆସିଲି। ମୋତେ ତ ସେଇଠି ସେଇ ଜାଗାକୁ ଟାର୍ଗେଟ୍ କରିବାର ଅଛି। ମୁଁ ଆପଣଙ୍କୁ ଦେଖାଉଛି ଆଗକୁ ଯାଇ। ମୋର ସିକ୍ୟୁରିଟି ଗାର୍ଡ଼ ଗୁଡ଼ାକ ପଳେଇଲେଣି, ଏ ପୁଣି ଗୋଟେ ସିକ୍ୟୁରିଟି ବାକି ଅଛି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନଜାରା ଦେଖାଉଛି, ତଳର ନଜାରା। ଏ ଦେଖନ୍ତୁ କେମିତି ହେଇଛି, କମେଣ୍ଟ କରି କୁହନ୍ତୁ ଆପଣ। ଏଠି ଗୋଟେ ଡଙ୍ଗା ପଡ଼ିଛି, ଆସିକି ଲାଗିଛି ବୋଧେ। ଏଇଟା ତ ଆଗରୁ ନଥିଲା, ଏ ଡଙ୍ଗାଟା ବୋଧେ ଏବେ ଏବେ ଲାଗିଛି ବୋଧେ। ବର୍ଷା ଟାଇମ୍ରେ ବହୁତ ପାଣି ହେଇଯାଇଥିଲା ନା, ମୋତେ ଲାଗୁଛି ବୋଧେ ଲାଗିଯାଇଛି କୂଳରେ ଆସିକି। ଏ ଦେଖନ୍ତୁ, ଏପଟେ ମାଛ ବି ଧରନ୍ତି ବହୁତ ଲୋକ। ଏବେ ବର୍ଷା ପାଇଁ ଏବେ ମାଛ ଧରା ପାଇଁ ବି ବନ୍ଦ କରିଛନ୍ତି। ଏ ଦେଖନ୍ତୁ ଭିଉଟା କେତେ ମସ୍ତ ଲାଗୁଛି। ଏଇ ଦେଖନ୍ତୁ ଗାଇସ୍, ୟା ତଳକୁ ତ ଯିବା ପାଇଁ ବହୁତ ଡର ଲାଗୁଛି, ବଟ୍ କ'ଣ କରିବି, ଆପଣମାନଙ୍କୁ ତ ଏଣ୍ଟରଟେନ୍ କରାଇବା ପାଇଁ ମୁଁ ଯାଉଛି। ଦେଖାଯାଉ ଆପଣ କେତେ ସପୋର୍ଟ କ'ଣ କରୁଛନ୍ତି। ଆପଣଙ୍କୁ ମାନଙ୍କୁ ଦେଖିବା ପାଇଁ ମୁଁ ରିସ୍କ ନେଇକି ତଳକୁ ଯାଉଛି, କାହିଁକିନା ଇଏ ଜଙ୍ଗଲରେ ବହୁତ ଅଜଗର ସାପ, ଇଏ ପାହାଡ଼ିଆ ଏରିଆ, ଆପଣ ତ ଜାଣିପାରୁଥିବେ। ଜୀବଜନ୍ତୁ ତ ଏବେ କିଛି ନାହିଁ ଏପଟେ, ବଟ୍ ଅଜଗରର ଭୟଙ୍କର ରହିଥାଏ। ବଟ୍ ଦେଖାଉଛି ଆପଣଙ୍କୁ ଆଗକୁ କ'ଣ ହେଉଛି। ଫାଇନାଲି ଦେଖନ୍ତୁ, ମୁଁ ତଳେ ପହଞ୍ଚିଗଲି। ହେ ଦେଖନ୍ତୁ ଏପଟେ କେମିତି ପୁରା ବର୍ଷା ପାଗରେ କେମିତି ପାଣି ହେଇକି କଚରା ଗୁଡ଼ାକ ଜମା ହେଇଯାଇଛି କେମିତି କ'ଣ। କେଉଁଠି ବୋଟଲ ପଡ଼ିଛି ତ କେଉଁଠି କ'ଣ ପଥର ଲାଗିଯାଇଛି, ନଡ଼ିଆ ପଡ଼ିଛି। ଏ ଦେଖନ୍ତୁ, ଏ ନଡ଼ିଆ ପଡ଼ିଛି। ଏ ଦେଖନ୍ତୁ, ଦେଖନ୍ତୁ ପାହାଡ଼ କେତେ ବଡ଼ ବଡ଼ ହେଇଛି। ୟା ଭିତରେ ଆପଣମାନେ କୁହନ୍ତୁ, ୟା ଭିତରେ କେତେ କ'ଣ ଜୀବଜନ୍ତୁ କିମ୍ବା ସାପ କେମିତି ଥିବେ। ଦେଖନ୍ତୁ କେତେ ବଡ଼ ବଡ଼ ପଥର। ଏ ଦେଖନ୍ତୁ, ଯେମିତି ଲାଗୁଛି ଉପରେ ଗଳି ପଡ଼ିବ। ଏ ଦେଖନ୍ତୁ, ଏପଟେ ତ ଅକ୍ଟୋବର ଲାଷ୍ଟ ପର୍ଯ୍ୟନ୍ତ ସିଜିନ୍ ଚାଲୁ ହୁଏ। ତ ସିଜିନ୍ ହେଲା ପରେ ଏପଟେ ଟ୍ରେନିଂ ପାଇଁ ଆସନ୍ତି। ଏଇସବୁ ପଥରରେ ଦଉଡ଼ି ଲଗେଇକି ତଳକୁ ଉପର ଚଢ଼ନ୍ତି, ତଳକୁ ଆସନ୍ତି, ପୁଣି ଉପରେ ଚଢ଼ନ୍ତି, ଟ୍ରେନିଂ ନିଅନ୍ତି। ଏବେ ତ ଫାଇନାଲି ବର୍ଷା ପାଗରେ ତ କେହି ଆସିନାହାନ୍ତି। ଏବେ ଲାଷ୍ଟ ଇଏ ମାସ ଲାଷ୍ଟ ପର୍ଯ୍ୟନ୍ତ ଆସିଯିବେ। ସେତେବେଳେ ଆସିଲେ ଆପଣମାନଙ୍କୁ ଦେଖେଇବି କେମିତି ଟ୍ରେନିଂ ହୁଏ। ଏଇ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଆଗକୁ ବି ଦେଖାଉଛି। ଏଇ ଦେଖନ୍ତୁ କେମିତି ମୋଟା ମୋଟା ଏଠି ସବୁ ଦଉଡ଼ି ପଡ଼ିଛି, ଯେଉଁ ଜାହାଜରେ ଲାଗେ ମାଛ ଧରିବା ପାଇଁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ସବୁ ଜାଲରେ ପଡ଼ିଛି। ଏ ଦେଖନ୍ତୁ, ପଥର ଗୁଡ଼ାକ ଦେଖନ୍ତୁ କେମିତି ହେଇଛି। ଏ ଦେଖନ୍ତୁ କ'ଣ ଲାଗିକି ଆସିଛି। ସେ ଛାଙ୍କା ନା କ'ଣ, ଛାନ୍ତି ନା କ'ଣ ଗାଁରେ କୁହନ୍ତି, ଚାଉଳ ଯେଉଁଗୁଡ଼ା ଇଏ କରାଯାଏ, ବର୍ଷାରେ କେମିତି ଲାଗିଛି। ଏ ଦେଖନ୍ତୁ, ଏ ଦେଖୁନାହାନ୍ତି, ଏଇ ସବୁ ହୋଲ୍ ହୋଲ୍ ହେଇଛି। ସେ ଫାନ୍ଦ ଗୁଡ଼ାକରେ ସାପ, ପୁରା ଛୋଟ ଛୋଟ ସାପ ରହିଯାଏ, ସେଇଥିପାଇଁ ଡର ଲାଗୁଛି। ଏ ଦେଖନ୍ତୁ, ଆମର ଗାର୍ଡ଼ ଗୁଡ଼ାକ ଆଗରେ ପଳେଇଲେନି। ଏ ଦେଖନ୍ତୁ, ଏଠି ଗୋଟେ ଗାର୍ଡ଼, ସେଠି ଗୋଟେ ଗାର୍ଡ଼, ପୁଣି ସେଠି ଗୋଟେ ଗାର୍ଡ଼ ଆଗରେ ପଳେଇଲେନି। ଇଏ ଗୋଟେ ଗାର୍ଡ଼। ଏ ଦେଖନ୍ତୁ, ଇଏ ହେଉଛି ଡଗି ଗାର୍ଡ଼। ଏ ଦେଖନ୍ତୁ, ୱାଓ, କେମିତି ଦେଖନ୍ତୁ ଗୁମ୍ଫା ଟାଇପ୍ରେ ହେଇଛି। ଆପଣ ମୋର ସବସ୍କ୍ରାଇବ୍ ମାନଙ୍କୁ କିଛି କହିବେ କି? କୁହନ୍ତୁ। ହ୍ୟାଲୋ, କୁହନ୍ତୁ, କିଛି କିଛି କହିବା ପାଇଁ ଚାହୁଁଛନ୍ତି? କୁହନ୍ତୁ। ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ସେ ତ କିଛି କହୁନାହାନ୍ତି। ଏ ଆପଣମାନଙ୍କୁ ଦେଖାଉଛି ଏଠି କେତେ ଗୁଡ଼ା କଙ୍କଡ଼ା। ଏ ଦେଖନ୍ତୁ ଚାଲିଛନ୍ତି। ଏ ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଜାଗାରେ ଛିଡ଼ା ହେଇକି ବି ଆପଣ ଫିସିଂ କରିପାରିବେ, ମାଛ ଧରିପାରିବେ। ବହୁତ ମାଛ ଆସେ ଏପଟେ। ଏଇ ଦେଖନ୍ତୁ ପଥର କେମିତି, ଦେଖନ୍ତୁ ପଥର ଦେଖିକି ମୁଣ୍ଡ ଖରାପ ହେଇଯିବ ଭାଇ। ଆଉ ଏ ପଥରରେ ଥରେ ଗୋଡ଼ ଖସିଲା ମାନେ ଗଲ, ଡେଡ୍ ବଡି ବି ମିଳିବନି। ଏଠି ବହୁତ ଲୋକ ବି ବୁଲିବା ପାଇଁ ଆସିକି ବହୁତ ଗୋଡ଼ ଖସିକି ବି ପାଣିରେ ପଡ଼ିଛନ୍ତି। ଡେଡ୍ ବଡି ବି କେତେ ଗାୟବ ହେଇଛି, ହେଲା କି ବହୁତ ଡେଡ୍ ବଡି ବି ମିଳିନାହିଁ। ଆପଣମାନେ ଦେଖନ୍ତୁ ଏ ପାଣିଟା କେମିତି ହାଇ ସ୍ପିଡ଼ରେ ଆସୁଛି, ପୁଣି ଜଣଙ୍କର ଗୋଡ଼ ଖସିଲା ମାନେ ଆଉ କ'ଣ ହେଇପାରେ। ଏ ଦେଖନ୍ତୁ କେତେ ଜୋରରେ ଢେଉ ଆସୁଛି। ଆପଣମାନେ ଏ ଜାଗାକୁ ଆସିବା ପାଇଁ, ଭିଜିଟ୍ କରିବା ପାଇଁ ହେଲେ ଆପଣଙ୍କୁ ଗୋଆରେ ସିକେରିମ୍ ଲାଷ୍ଟ ବସ୍ ଷ୍ଟପ୍କୁ ଆସିବା ପାଇଁ ପଡ଼ିବ। ପୁଣି ସେଇଠୁ ଗୋଟେ ଗଳି ରାସ୍ତା ଦେଇକି ତଳ ପଟକୁ, ପାହାଡ଼ ପଟକୁ ଆସିଲେ ଆପଣମାନଙ୍କୁ ଏ ନଜାରାଟା ଦେଖାଯିବ। ଏଇ ଦେଖନ୍ତୁ କେମିତି ନଜାରା। ଇଏ ହେଉଛି ତାଜ ହୋଟେଲ। ଏପଟେ ତାଜ ହୋଟେଲ, ଯୋଉଟା 5 ଷ୍ଟାର ଇଣ୍ଡିଆରେ କ'ଣ ୱାର୍ଲଡରେ famous 5 star, proper 5 star Taj hotel. ଆଉ ଆପଣଙ୍କୁ ସେପଟେ ଦେଖାଉଛି। ଏଇ ଦେଖନ୍ତୁ, ସେଇ ଯେ ପାହାଡ଼, ସେ ପାହାଡ଼ ଆରପଟେ ଆଉ ଗୋଟେ ଆଗୁଡ଼ା ଫୋର୍ଟ ଅଛି, ଯୋଉଠିକି ସେପଟେ ସେଣ୍ଟ୍ରାଲ ଜେଲ୍ ବି ମଧ୍ୟ ଅଛି। ସେଠି ବି ବହୁତ କୟାମତ ମୁଭି ଯୋଉ ହିନ୍ଦୀରେ ଦେଖିଥିବେ ଆପଣମାନେ, କୟାମତ ମୁଭି ବି ସୁଟିଂ ହେଇଥିଲା। ଆପଣମାନଙ୍କୁ ଆର ବ୍ଲକରେ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ଏତିକି ରହୁଛି। Thank you guys. Jay Jagannath.